ନମସ୍ତେ ଫ୍ରେଣ୍ଡ, ମୁଁ ଲୋରି, ଫୁଡ଼୍ ଗାର୍ଡ଼େନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା ପିଠଉଟି କେମିତି ଆମେ ବନେଇବା।
ଦୋସା ବ୍ୟାଟରଟି ତିଆରି ପ୍ରଥମେ 2 କପ୍ ଚାଉଳ ନେଇଛି।
ମୁଁ 2 କପ୍ ଚାଉଳ ନେଇଛି। ସେଥିରେ 1 କପ୍ ବିରି ପକାଇବା। ନମସ୍ତେ ଫ୍ରେଣ୍ଡ, ମୁଁ ଲୋରି, ଫୁଡ଼୍ ଗାର୍ଡ଼େନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଏଠାରେ 2 କପ୍ ଚାଉଳରେ ମୁଁ 1 କପ୍ ବିରି ନେଇଛି।
ଚାଲନ୍ତୁ ଆଜି ଦେଖିବା
ଯଦି କପ୍ ୟୁଜ୍ କରୁଛନ୍ତି ଗ୍ଲାସ୍ ଚାଉଳ, ଗୋଟେ ଗ୍ଲାସ୍ କପ୍ ବିରି, ଗ୍ଲାସ୍ ୟୁଜ୍ 2 ଗ୍ଲାସ୍ 2 କପ୍ ଗ୍ଲାସ୍ ଚାଉଳ, କପ୍ ବିରି,
ପିଠଉଟି କେମିତି ଆମେ ବନେଇବା। ପ୍ରଥମେ ମୁଁ 2 କପ୍ ଚାଉଳ ନେଇଛି।
ଧୋଇକିରି ପାଣିରେ
ଫୁଲିବା ପାଇଁ
ଫୁଲିବା ପାଇଁ 5 ଘଣ୍ଟା ଫୁଲିବା ପାଇଁ ଛାଡ଼ି ଦେଇଛି।
1 କପ୍
ଦେଖନ୍ତୁ, 5 ଘଣ୍ଟା ପରେ,
5 ଘଣ୍ଟା ପରେ
ଫୁଲି ଯାଇଛି। ଆକୁ ଆମେ
ମୁଁ ଲୋରି, ଫୁଡ଼୍ ଗାର୍ଡ଼େନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଗ୍ରାଇଣ୍ଡ କରିବା।
ଏବେ ଚାଲନ୍ତୁ ଆଜି ଦେଖିବା
ପେଷ୍ଟ, ତେଣୁକରି ମୁଁ ଥରେ ଥରେ
ପିଠଉଟି କେମିତି ଆମେ ବନେଇବା। ପ୍ରଥମେ ମୁଁ 2 କପ୍ ଚାଉଳ ନେଇଛି।
ଏହି ଚାଉଳରେ
ଅଧା କପ୍ ପାଣି
ପାଣି ଦେବେ, କାରଣ ଗ୍ରାଇଣ୍ଡ କଲାବେଳେ ଯେମିତି ବ୍ୟାଟରଟି ଗାଢ଼ା ନ ହେବ।
1 କପ୍ ବିରି ପକାଇଦେବେ। 2:1 करके लेके
ଗ୍ରାଇଣ୍ଡ କରିବେ।
ମୁଁ ଲୋରି, ଫୁଡ଼୍ ଗାର୍ଡ଼େନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଦେଖନ୍ତୁ, ଏଇ ଫାଇନ୍ ପେଷ୍ଟ ବନେଇ ଗୋଟେ ପାତ୍ରରେ ମୁଁ
ଚାଲନ୍ତୁ ଆଜି ଦେଖିବା ପିଠଉଟି କେମିତି ଆମେ ବନେଇବା। ପ୍ରଥମେ ମୁଁ 2 କପ୍ ଚାଉଳ ନେଇଛି। ସେଥିରେ
ଆଉ ଥରେ ମୋର 2 ଥର ନେଇକି ହେଲା ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଛି।
2:1 ନମସ୍ତେ ମୁଁ ଲୋରି, ଫୁଡ଼୍ ଗାର୍ଡ଼େନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଅଳ୍ପ ପାଣି ଦେଇଦେଇଛି। ଦେଖନ୍ତୁ, କରିକି ସେଇ ପାତ୍ରରେ କାଢ଼ିଦେବି।
ଚାଲନ୍ତୁ ଆଜି ଦେଖିବା ପିଠଉଟି କେମିତି ଆମେ ବନେଇବା। ପ୍ରଥମେ ମୁଁ 2 କପ୍ ଚାଉଳ ନେଇଛି।
ଆକୁ ମୁଁ ଓଭରନାଇଟ୍ ଫୁଲିବା ପାଇଁ ଛାଡ଼ିଦେବି।
1 କପ୍
ଓଭରନାଇଟ୍
2:1 करके
ଜିନିଷ ହେଇପାରିବ।
ଫୁଡ଼୍ ଗାର୍ଡ଼େନ୍ ଚ୍ୟାନେଲକୁ
ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।